ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସାରା ଦେଶରେ ଟ୍ରାଫିକ୍ର ନୂଆ ନିୟମକୁ ପାଳନ କରାଯାଉଥିବା ବେଳେ ଇସ୍ପାତ ନଗରୀ ରାଉରକେଲାର ସେକ୍ଟର 21ର ଟ୍ରାଫିକ୍ ସିଗ୍ନାଲ ସମ୍ମୁଖରେ ରାଉରକେଲା ଟ୍ରାଫିକ୍ ବିଭାଗ ଏବଂ ସାଇ ପରିବାର ସଂଗଠନ ତରଫରୁ ମିଳିତ ଉଦ୍ୟୋଗରେ ରାସ୍ତାରେ ଗାଡ଼ି ଚଳାଇ ଯାଉଥିବା ଚାଳକମାନଙ୍କୁ ସଚେତନତା କରାଯାଉଥିଲା। ବିଶେଷ କରି ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ବେପରୁଆ ଭାବରେ ଗାଡ଼ି ଚଲାନ୍ତି, ସେମାନଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରାଇ ଏବଂ ଗୋଲାପ ଫୁଲ ଦେଇ ନିଆରା ଭାବରେ ସଚେତନତା କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ବିଭାଗ ରାଉରକେଲାର ସିଟି DSP ଏବଂ ଅନେକ ଟ୍ରାଫିକ୍ କର୍ମଚାରୀମାନେ ଜନସାଧାରଣଙ୍କୁ ସଚେତନ କରାଉଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
First हम साई परिवार has always been in front for the मतलब लोगों के सामने वो शुरू से आए हैं हेल्प करने के लिए रिगार्डिंग this awareness programmes. तो हम पहले पीपल्स को अवेयर करते रहे हैं क्या क्या रूल्स हैं, क्या क्या रेगुलेशंस हैं, आप किस तरह से क्या क्या कर सकते हैं, एंड अगर वो नहीं।
ଲୋକମାନଙ୍କୁ ସଚେତନ କରାଯାଉଛି ଏଇ ଯେଉଁ ଟ୍ରାଫିକ ଉପରେ, ଆମର ରୋଡ଼ MV act ଉପରେ ନୂଆ ଆଇନ ଆସିଛି, ସେଇ କଥାଟାକୁ ସେମାନଙ୍କୁ ଆମେ ଜଣେଇ ଦେଉଛୁ କି ନୂଆ ଆଇନ ବଳରେ ବିଭିନ୍ନ ପେନାଲ ପ୍ରୋଭିଜନ ଅଛି, ଜରିମାନା ଟିକେ ଅଧିକ ଅଛି। ତେଣୁ ଆପଣମାନେ ହେଲମେଟ୍ ଲଗାନ୍ତୁ, ବିନା ମଦ ପିଇକିରି ଗାଡ଼ି ଚଲାନ୍ତୁ, କାନରେ ଯେଉଁ ମୋବାଇଲ ଧରିକିରି ଆପଣ ଗାଡ଼ି ଚଲାଉଛନ୍ତି ସେଥିରୁ ନିବୃତ୍ତ ରହନ୍ତୁ। ତଦ୍ୱାରା ଆପଣଙ୍କର ଜୀବନ ହିଁ ଆପଣ ନିଜେ ବଞ୍ଚେଇବେ। ଏଇଟା ଆମେ ସଚେତନ କରୁ।